ଷ୍ଟାଫ୍ ନର୍ସ ଅଛନ୍ତି, ଏଇ ଲୋକଙ୍କ ସେବାରେ ଅଛନ୍ତି। ସେମାନେ ଯେତେବେଳେ ଆସି ଘରେ କୁହନ୍ତି ଯେ ଆମେ ଯେଉଁ ଲୋକଙ୍କୁ ସେବା କରୁଛୁ, ସେମାନେ କାନ୍ଦି ପକାନ୍ତି, ଆଖିରେ ଲୁହ ରହେନି ତାଙ୍କର। ସେଇଟା ହେଉଛି ଗୋଟେ ବଡ଼ ଇଏ।
ପ୍ରକୃତରେ ସ୍ୱଳ୍ପ ଆୟରେ ପିଲାମାନଙ୍କୁ ମଣିଷ କରିବାର ଯେଉଁ ସ୍ୱପ୍ନ ଆପଣ ଦେଖୁଥିଲେ, ମହାପ୍ରଭୁ କୃପା କରିଛନ୍ତି ବୋଲି ଆପଣ ସମ୍ଭବ ହେଇଛି। ଆପଣ ଘରେ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ସବୁବେଳେ, ମାନେ ଦିନ ରାତି ମୁଁ ତ ଟିଭି ପାଖରେ ବସିଲେ ଉଠେନି। ଅନୁଭୂତିଟା ମୁଁ ବିଲକୁଲ ଛାଡ଼ିକି କେବେ ବି ଯାଏନି। ଯୁଆଡ଼େ ଯାଇଥିଲେ ବି ଅନୁଭୂତିଟା ଦେଖେ। ତେଣୁକରି ପିଲାପିଲି ସମେତେ ବି ଭଲରେ ଅଛନ୍ତି। ମୋର ଏଇ ନାତି ସେଠି ବସିଛନ୍ତି, ଯୋଡ଼େ ନାତି ଛୋଟ ଛୋଟ, ସିଏ ବି ସକାଳୁ ଉଠିଲେ ତାଙ୍କୁ ସମସ୍ତଙ୍କୁ ମୁଁ କହିଛି, ଆଗ ଉଠିଲେ ତୁମେ ଟିଭି ପାଖରେ ଗୋଟେ ଥର ପଡ଼ିବେ। ଗୋଟେ 3 ବର୍ଷର ଏଇଠି ବଇଛି, ସିଏ ଏଇଠି ଇଏ କରି।
ପିଲାମାନଙ୍କର ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆସିଲେ ହିଁ ଭଲ, କୃପା ରହିବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଆପଣ ଜୟ ଜଗନ୍ନାଥ ଟିଭି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ମୁଣ୍ଡିଆ ନାଇଁ ମା, କୁହନ୍ତୁ ଆପଣଙ୍କର ନାଁ ଟିକେ ଆଗ ପ୍ରଥମେ କହିଲେ।
ସରୋଜିନୀ ରାଉତ, ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା ନାଇଁ? ଦର୍ଶନ ସରିଛି କି ନାହିଁ?
ହଁ, ଦର୍ଶନ ସରିଛି, ପତାକା ବନ୍ଧା ଦେଇ ଆଣିଛୁ, ଯାଚିଥିଲୁ।
ଅନୁଭୂତି କେବଳ ବାକି ଥିଲା, କୁହନ୍ତୁ ତାହେଲେ।
ମୁଁ ଝିଅ ବାହାଘର ସକାଶେ ଆସିଥିଲି, ପତାକା ବାନ୍ଧିକି ଯାଇଥିଲି। କହିଥିଲି ଝିଅ ବାହାଘର ସରିଗଲେ ମୁଁ ଆସି ପତାକା ବାନ୍ଧିବି। ଆଜି ପତାକା ଅଫିସରେ ଦେଇକି ଆସିଲି। ଆଉ ନାତିଟିଏ ମୋର ପେଟରେ ଥିଲା, କହିଥିଲି ମୁଁ ନାତିଟିଏ ହେଲେ ଆସିକି 22 ପାହାଚରେ ଗଡ଼େଇବି, ତାକୁ 22 ପାହାଚରେ ଗଡ଼େଇଲି। ଆଉ ଏତିକି ମୋର ଅନୁଭୂତି।
ଏତିକି ଅନୁଭୂତି? ଆମେ ଭାବୁଥିଲେ ଆଉ ଟିକେ ଅଧିକା କହିବେ ବୋଲି। ହଁ, କହିଲେନି ଆଉ। ହଁ, ଆଉ କ'ଣ କହିବେ ଆପଣ କହି।